ରାତି ସାରା ପୋଲିସ ଭୟରେ ଟାୱାର ଉପରେ ଅନିଦ୍ରା ବସିଲେ ତିନି ଚୋର। ରାତି ପାହିଲା ପରେ ତଳକୁ ଓହ୍ଲାଇବା ମାତ୍ରେ ମାଡ଼ି ବସିଲେ ଗାଁ ଲୋକେ। ହଁ ଆଜ୍ଞା, ଧନୀ ହେବା ନିଶା ଏକାଥରକେ ଛାଡ଼ିଗଲା ତିନି ଯୁବକଙ୍କର। ନିର୍ଧୁମ ଛେଚିଲା ପରେ ତିନି ଟାୱାର ଚୋରଙ୍କୁ ପୋଲିସ ହାତରେ ଟେକିଦେଲେ ଗାଁ ଲୋକେ। ଦର୍ଶକ ବନ୍ଧୁ, ଧରା ପଡ଼ିଲେ ତିନି ମୋବାଇଲ ଟାୱାର ଚୋର। ଧରା ପଡ଼ିଯିବା ଭୟରେ ରାତି ସାରା ଟାୱାର ଉପରେ ବସି ରହିଲେ ତିନି ଜଣ ଯାକ। ସକାଳ ହେବା ପରେ ତିନି ଜଣଙ୍କୁ କାବୁ କରି ପୋଲିସର ଜିମା ଦେଲେ ଟାୱାର କର୍ମଚାରୀ। ଦୀର୍ଘଦିନ ହେବ ବିଞ୍ଝାରପୁର ଅଞ୍ଚଳରେ ଥିବା ବିଭିନ୍ନ କମ୍ପାନୀର ମୋବାଇଲ ଟାୱାରଗୁଡ଼ିକରୁ ଲକ୍ଷ ଲକ୍ଷ ଟଙ୍କାର ଉପକରଣ ଚୋରି ହେଉଥିଲା, ଯାହାକୁ ନେଇ ଅନେକ ଥର ବିଞ୍ଝାରପୁର ଥାନାରେ ଅଭିଯୋଗ ହୋଇଥିଲେ ସୁଦ୍ଧା ଚୋର ଧରା ପଡ଼ୁନଥିଲେ। ଗତକାଲି ତାଉଁତରା ଅଞ୍ଚଳରେ ଥିବା ଜିଓ ଟାୱାର ଉପରେ ଚଢ଼ି ତିନି ଜଣ ଯୁବକ ଚୋରି କରୁଥିବା ବେଳେ ପହଞ୍ଚି ଯାଇଥିଲେ ଟାୱାର କର୍ମଚାରୀ। କର୍ମଚାରୀଙ୍କୁ ଦେଖି ରାତି ତମାମ ଟାୱାର ଉପରେ ବସି ରହିଥିଲେ ତିନି ଚୋର। ସକାଳ ହେବା ପରେ ତିନି ଜଣ ଚୋରଙ୍କୁ କାବୁ କରି ପୋଲିସର ଜିମା ଦେବା ସହ ସେମାନଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଟାୱାର କର୍ମଚାରୀ।
କାଲି ରାତିରେ ପେଟ୍ରୋଲିଂ କଲା ସମୟରେ ଏ ତିନି ଜଣଙ୍କୁ ଆମେ ଧରିଛୁ। କାଲି ରେଡ୍ ହ୍ୟାଣ୍ଡେଡ୍ ଧରିଛୁ ଟାୱାରରେ। ଆମେ ଆଲାରାମ ପାଇଲୁ ସାଇଟ୍ ଡାଉନ୍ ଆଲାରାମ ପାଇ ତତ୍କ୍ଷଣାତ ଆମେ ସାଇଟ୍ରେ ପହଞ୍ଚିଲୁ। ସାଇଟ୍ରେ ପହଞ୍ଚିଲା ସମୟ ଭିତରେ ସେମାନେ ଆଉ ଯାଇପାରିଲେ ନାହିଁ, ଟାୱାରରେ ଲୁଚିକି ଥିଲେ। ଆମେ ସକାଳୁ ସକାଳୁ ସେ ଓହ୍ଲେଇବା ସମୟରେ ଆମେ ତାଙ୍କୁ ଧରିଲୁ।
ଥାନାରେ ଅଟକ ଥିବା ତିନି ଜଣ ଯୁବକ ଅରେଇ, ଇଞ୍ଜନପୁର ଓ ମଙ୍ଗଳପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଅନ୍ୟପଟେ ବିଞ୍ଝାରପୁର ପୋଲିସ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଛି। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।